ଆମେ ଭଲ, କଂଗ୍ରେସ ଖରାପ। ବିଜେପି ଶୃଙ୍ଖଳିତ, କଂଗ୍ରେସ ଅଣଶୃଙ୍ଖଳିତ। ବିଜେପି ସବୁ ଜିନିଷ ବିଧି ବ୍ୟବସ୍ଥା ଏବଂ ନ୍ୟାୟିକ ବ୍ୟବସ୍ଥାରେ କରେ, କିନ୍ତୁ କଂଗ୍ରେସ କରେ ନାହିଁ। ଯଦି ରାହୁଲ ଗାନ୍ଧୀଙ୍କୁ ସୁରଟର କୋର୍ଟ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ବିଧାନସଭା ଭିତରେ କଳା ପୋଷାକ ପିନ୍ଧି ହଟ୍ଟଗୋଳ କରିବେ କଂଗ୍ରେସ କର୍ମୀ ଆଉ ଗୃହକୁ ଚଲାଇ ହିଁ ଦେବେ ନାହିଁ। ତେବେ ଏଭଳି କିଛି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଉ କହିଛନ୍ତି, ଯଦି ରାହୁଲ ଗାନ୍ଧୀଙ୍କର ପ୍ରତି ଯେଉଁ ଅନ୍ୟାୟ ହୋଇଛି ଏହା ଭାବୁଛନ୍ତି କଂଗ୍ରେସ କର୍ମୀମାନେ, ତେବେ ସେଥିପାଇଁ ସେ ସେସନ୍ କୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ କିମ୍ବା ସୁପ୍ରିମକୋର୍ଟ ଯାଆନ୍ତୁ। କିନ୍ତୁ ଏଭଳି ଢଙ୍ଗରେ ଯେଉଁ ନ୍ୟାୟପାଳିକାକୁ ସେ ଭତ୍ସନା କରୁଛନ୍ତି, ତାହା ଜମା ବି ଠିକ୍ ନୁହେଁ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ 2013 ମସିହାରେ ଯେତେବେଳେ କପିଲ ସିବ୍ବଲ ଏକ ଅର୍ଡିନାନ୍ସ ଆଣିଥିଲେ ଏବଂ ଯେଉଁଥିରେ କୁହାଯାଇଥିଲା, ଯଦି କୌଣସି ସାଂସଦଙ୍କ ବିରୋଧରେ କୌଣସି ଦୋଷରେ ସେ ସାବ୍ୟସ୍ତ ହୁଅନ୍ତି, ତେବେ ସାଂସଦ ପଦ ତ ରହିବ, କିନ୍ତୁ ସେ ତାଙ୍କ ଦରମା ନେଇପାରିବେ ନାହିଁ। ହେଲେ ଏହାପରେ ମନମୋହନ ସିଂ ଆଉ ଗୋଟିଏ ଅର୍ଡିନାନ୍ସ ଆଣିଲେ ଏବଂ ଯେଉଁଥିରେ କୁହାଗଲା ଯେ 3 ମାସ ପର୍ଯ୍ୟନ୍ତ ତାଙ୍କୁ କୌଣସି ବି ଗିରଫଦାରୀ କରାଯିବ ନାହିଁ ଏବଂ ତାଙ୍କ ପାଖେ ସମୟ ରହିବ ଉପରିସ୍ଥ କୋର୍ଟରେ ଆବେଦନ କରିବା ପାଇଁ। ଯଦିଓ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଯାଇଛି, ତେବେ ସେଥିପାଇଁ କୋର୍ଟ ରହିଛି। କଂଗ୍ରେସର ଟିମ୍ ଉପରସ୍ଥ କୋର୍ଟରେ ଆବେଦନ କରିପାରିବେ। କିନ୍ତୁ ଏଭଳି ବିଶୃଙ୍ଖଳିତ ଆଚରଣ ଜମା ବି ଶୋଭନୀୟ ନୁହେଁ ଗଣତନ୍ତ୍ରରେ। ଆଉ ଏହା ସହିତ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଯଦି କାଲିକି ମୋ ବିରୁଦ୍ଧରେ ମଧ୍ୟ କୌଣସି କନଭିକ୍ସନ ବା ମୁଁ କୌଣସି ଦୋଷରେ ଦୋଷୀ ସାବ୍ୟସ୍ତ ହେଉଛି, ତେବେ ନିଶ୍ଚିତ ଭାବରେ ବିଜେପି କର୍ମୀମାନେ ସେମାନେ କୋର୍ଟ ଯିବେ, ନା କି କଳା ପୋଷାକ ପିନ୍ଧି ଏଭଳି ଅବ୍ୟବସ୍ଥା ସୃଷ୍ଟି କରିବେ ଗୃହ ଭିତରେ। ତେବେ ଅନ୍ୟ ପକ୍ଷରେ ସେ ସୂଚାଇ ବି ଦେଇଛନ୍ତି ଯେ କେତେ ଶୃଙ୍ଖଳିତ ଅଛି ବିଜେପି ଆଉ କେତେ ଅଣଶୃଙ୍ଖଳିତ ଅଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଏବେ ତାଙ୍କର ଏହି ପ୍ରତିକ୍ରିୟାକୁ କିଭଳି ନେଉଛନ୍ତି ଆସାମରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏବଂ ରାହୁଲ ଗାନ୍ଧୀଙ୍କ କେସ୍ରେ ବର୍ତ୍ତମାନ ଘଟଣା କେଉଁ ନୂଆ ମୋଡ଼ ନେଉଛି। Bureau report, Satyapath news.